ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ସଚିଦାନନ୍ଦ ଭଗବାନ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନପ୍ରାଣକୁ ସମର୍ପିତ କରି ଆଜିର କାହାଣୀ ଭକ୍ତ ରଘୁ ବେହେରାଙ୍କ ବିଷୟରେ ପଠନ ଏବଂ ଶ୍ରବଣ କରିବା। ଘଡ଼ିକର ସମୟ ବି ଲାଗିନଥାଏ ଗୋଟିଏ ମନୁଷ୍ୟ ଜୀବନର ପରିବର୍ତ୍ତନ ହେବା ପାଇଁ ଏବଂ ଜନ୍ମ ଜନ୍ମ ଧରି ତପସ୍ୟା କଲା ପରେ ବି ମନୁଷ୍ୟକୁ ଭଗବାନଙ୍କର ଦର୍ଶନ ତ ଦୂରର କଥା, ମୋକ୍ଷ ବି ପ୍ରାପ୍ତି ହୋଇନଥାଏ। ଏସବୁର କାରଣ କ'ଣ? ଏସବୁର କାରଣ ମନୁଷ୍ୟର କର୍ମ। ଏ କର୍ମ ଏ ଜନ୍ମର ହେଉ ବା ପୂର୍ବ ଜନ୍ମର, ଏବଂ ସେହି କର୍ମର ଫଳ ଦ୍ୱାରା ମନୁଷ୍ୟ ଭଗବାନଙ୍କର କୃପାର ପାତ୍ର ହୋଇଥାଏ ଏବଂ ଦିବ୍ୟ ଜ୍ଞାନର ପ୍ରାପ୍ତି ମଧ୍ୟ ହୋଇଥାଏ। ଏପରିକି ମନୁଷ୍ୟକୁ ମଧ୍ୟ ଭଗବାନଙ୍କର ସଙ୍ଗ ଲାଭର ସୁଯୋଗ ମିଳିଥାଏ। ଏହି କଥାର ପ୍ରମାଣ ଆଜି ଦାର୍ଢ୍ଯତା ଭକ୍ତି ରସାମୃତର ଏକାଦଶ ଅଧ୍ୟାୟର ଭକ୍ତ ରଘୁ ବେହେରାଙ୍କ ସମ୍ବାଦ ବିଷୟରେ ଦେଖିବା। କ୍ଷେତ୍ରାଧିକ୍ଷେତ୍ର ପରମ ପବିତ୍ର ଶ୍ରୀ ପୁରୁଷୋତ୍ତମ ମହାକ୍ଷେତ୍ର ସେଇ ଓଡ଼ିଆ ଶିରୋମଣି ଦେବାଧିଦେବ ପରମବ୍ରହ୍ମ ଜଗତମୋହନ ଜଗନ୍ନାଥଙ୍କର ଶ୍ରୀ ନୀଳାଚଳ ଧାମର ନିକଟବର୍ତ୍ତୀ ପିପିଲି ଗ୍ରାମରେ ରହନ୍ତି ରଘୁ ବେହେରା ନାମକ ଜଣେ ଧୀବର। ତାଙ୍କର ପରିବାର କହିଲେ ତାଙ୍କର ମା ଏବଂ ତାଙ୍କ ପତ୍ନୀ। ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ସେ ସର୍ବଦା ନଦୀରୁ ମାଛ ମାରି ତାକୁ ବିକ୍ରି କରନ୍ତି ଏବଂ ଏହିପରି ଭାବରେ ତାଙ୍କର ଜୀବନ ନିର୍ବାହ କରନ୍ତି। ଏହିପରି କିଛି ଦିନ ପରେ ଭଗବାନଙ୍କ କୃପାରେ ତାଙ୍କ ମନରେ ଦିବ୍ୟଜ୍ଞାନ ଉତ୍ପନ୍ନ ହେଲା। ଶ୍ରୀ ଗୁରୁ ମନ୍ତ୍ର ଜପ କରି ମାଳା ତିଳକମାନ ପରିଧାନ କରି ସାଧୁମାନଙ୍କ ସହିତ ଭଗବାନଙ୍କ ବାଣୀ ଶ୍ରବଣ ଏବଂ ପଠନରେ ସମୟ କାଟିଲେ ଏବଂ ମଝିରେ ମଝିରେ ନିଜ କୂଳ ଜୀବିକାକୁ ନେଇ ରୋଦନ କରିବାକୁ ଲାଗିଲେ। ବୋଲେ ବିଧାତା ଏ କି କଲୁ, ଧୀବର କୂଳେ ଜନ୍ମ ଦେଲୁ। ଜୀବ ମାରଣେ ଦୋଷୀ ମୁହିଁ, ନରକେ ପଡ଼ିବଇ ଯାଇ। ଏହିପରି ଭାବରେ ନିଜର କର୍ତ୍ତବ୍ୟ କର୍ମ ଉପରେ ଅସନ୍ତୋଷ ହୋଇ ଭଗବାନଙ୍କୁ ନିଜର ଦୁଃଖ ପରିପ୍ରକାଶ କରି ରୋଦନ କରିବାରେ ଲାଗନ୍ତି ଏବଂ ଏହି ପ୍ରକାର ଚିନ୍ତା କରି କରି ଆଉ ମାଛ ମାରିବାକୁ ଗଲେ ନାହିଁ। କିନ୍ତୁ ଦାରିଦ୍ର୍ୟତାର ଶିକାର ହେତୁ ପରିବାର ପୋଷଣ କରିବାରେ ତାଙ୍କୁ କଷ୍ଟ ହୋଇପଡ଼ିଲା ଏବଂ ଶେଷରେ ପତ୍ନୀ ଓ ମାତାଙ୍କର ଗାଳି ଶୁଣିବାକୁ ପଡ଼ିଲା। ପ୍ରତିଦିନ ତାଙ୍କୁ ସେମାନେ ନାନା ପ୍ରକାରର ଗାଳି କରିବାରେ ଲାଗିଲେ। ତାହାର ମାତା ପତ୍ନୀ ନୀତି ନାନା ପ୍ରକାରେ ଗାଳି ଦିଅନ୍ତି। ତୁ ଏବେ ହୋଇବୁ ସନ୍ନ୍ୟାସ, ଆମ୍ଭକୁ ରଖି ଉପବାସ। ନୋହିଲେ ମୀନ ମାରି ଯାଅ, ନିଜ କୁଟୁମ୍ବ ପୋଷୁଥାଅ। ଏହିପରି ବେଳକୁ ବେଳ ନାନା ପ୍ରକାରର ଗାଳି ଶୁଣି ଶେଷରେ କ୍ରୋଧଭୋର ହୋଇ ପୁଣି ମାଛ ମାରିବାକୁ ବାହାରିଗଲେ ଏବଂ ସେଦିନ ନଦୀ ପାଖରେ ପହଞ୍ଚି ଭଗବାନଙ୍କର ନାମ ସ୍ମରଣ କରି ଜାଲ ଫୋପାଡ଼ିଲେ ଏବଂ ଜାଲ ଟାଣୁ ଟାଣୁ ଜଗନ୍ନାଥଙ୍କ କୃପାରୁ ଗୋଟିଏ ରୋହି ମାଛ ଆସି ଜାଲରେ ପଡ଼ିଲା। ତାକୁ ଦେଖି ଏହାକୁ କେମିତି ମୁଁ ମାରିବି? ଇଏ ତ ସାକ୍ଷାତ ଭଗବାନଙ୍କର ମୀନ ଅବତାର, ଯିଏ ଶଙ୍ଖାସୁରକୁ ନାଶ କରିଥିଲେ। ଏହିପରି ଦିବ୍ୟ ରୂପକୁ ନାଶ କରି ମୁଁ କିପରି ଦେହ ଧରି ରହିବି? କିନ୍ତୁ ପରେ ପୁଣି ଚିନ୍ତା କରୁଛନ୍ତି, ଯଦି ନ ମାରିବି ମୋତେ ଭୋଜନ ମିଳିବନି, ପତ୍ନୀ ମୋତେ ଖାଇବାକୁ ଦବନି, ଦୁଆରୁ ତଡ଼ିଦେବ। କ'ଣ କରିବେ କ'ଣ ନ କରିବେ ଦ୍ୱନ୍ଦ୍ୱରେ ପଡ଼ି ମାଛଟିକୁ ଏକ ଶୁଖିଲା ଜାଗାକୁ ନେଇଗଲେ ଏବଂ ମାଛକୁ ପ୍ରଣାମ କରି ତାକୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ବୋଇଲେ ମୀନ ରୂପୀ ଶୁଣ, ତୁ ଯାହା କରିଛୁ ଭିଆଣ, ମୋର ତ ଧୀବର ସ୍ୱଭାବ, କେ ତାହା ଅନ୍ୟଥା କରିବ? ତୋତେ ନ କଲେ ଆଜ ନାଶ, ମୋତେ ତ ନ ମିଳିବ ଗ୍ରାସ। ଏହିପରି ମାଛକୁ ବହୁ ପ୍ରକାରର କ୍ଷମା ପ୍ରାର୍ଥନା କରି ମାଛର ତଣ୍ଟିକୁ ଚିପିବାରୁ ମାଛଟି ପାଟି ଖୋଲି ରଖ ନାରାୟଣ, ରଖ ନାରାୟଣ ଉଚ୍ଚାରଣ କରିବାରେ ଲାଗିଲା। ତେଣୁ ଭଗବାନ ଯଦି କାହା ଉପରେ କୃପା ଦୃଷ୍ଟି ପକାନ୍ତି, ତାହେଲେ ଏଇଭଳି ଭାବରେ ଚମତ୍କାର ମାନ ଘଟିଥାଏ। ଇଏ ତ ସାମାନ୍ୟ ମାଛ ଥିଲା। ଯଦି ଭଗବାନଙ୍କର କୃପା ଦୃଷ୍ଟି ପଡ଼େ, ନିର୍ଜୀବ ବି କଥା କହିବା ଆରମ୍ଭ କରିଦେବେ। ଏ ପାହାଡ଼ ପର୍ବତ ବି କଥା କହିବା ଆରମ୍ଭ କରିଦେବେ। ମାଛ ପାଟିରୁ ନାରାୟଣ ଶବ୍ଦ ଶୁଣି ରଘୁ ବେହେରାଙ୍କୁ ଲାଗିଲା ସତେ ଯେମିତି କୋଟିନିଧି ପ୍ରାପ୍ତି ହେଲା। ସଙ୍ଗେ ସଙ୍ଗେ ମାଛଟିକୁ ଏକ ଅଗଣ୍ୟ ଅକିଞ୍ଚନ ଅରଣ୍ୟ ଭିତରକୁ ନେଇ ଏକ ଝରଣା ପାଖରେ ଛୋଟ ଜଳକୂପ କରି ସେଠାରେ ମାଛଟିକୁ ରଖିଦେଲେ ଏବଂ ସେହିଠାରେ ଧ୍ୟାନମଗ୍ନ ହୋଇ ବସି ଭଗବାନଙ୍କର ସ୍ମରଣ କରିବାରେ ଲାଗିଲେ ଏବଂ ମନରେ ସ୍ଥିର କଲେ, ଏଇ ମାଛ ଯେଉଁ ନାମକୁ ଉଚ୍ଚାରଣ କଲା, ସେ ମୋତେ ଦେଖା ନ ଦେଲା ପର୍ଯ୍ୟନ୍ତ ଏହିଠାରେ ମୁଁ ଅନ୍ନ ଜଳ ଭକ୍ଷଣ ନ କରି ପ୍ରାଣତ୍ୟାଗ କରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏହିପରି ସଂକଳ୍ପ କରି ମନ ଧ୍ୟାନ ମତ୍ସ୍ୟ ଉପରେ ରଖି ଭଗବାନଙ୍କର ନାମ ଜପ କରି ଅଖିଆ ଅପିଆ 3 ଦିନ ସେହିଠାରେ ବସି ରହିଲେ। ଭକ୍ତବତ୍ସଳ ଭଗବାନ ତା ନିଷ୍ଠା ଦେଖି ଆଉ ସହିପାରିଲେନି। ସଙ୍ଗେ ସଙ୍ଗେ ଭଗବାନ ଏକ ବ୍ରାହ୍ମଣ ରୂପ ଧାରଣ କରି ରଘୁ ବେହେରାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପଚାରିଲେ, ଏଭଳି ନିର୍ଜନ୍ୟ ଅରଣ୍ୟରେ ଏକୁଟିଆ କ'ଣ ପାଇଁ ଏଠାରେ ବସିଛ? ତୁମର କ'ଣ ଘରଦ୍ୱାର ନାହିଁ? ତୁମର ଜାତିଗୋତ୍ର କ'ଣ? ଏହିପରି ଭଗବାନ ନାନା ପ୍ରଶ୍ନ ପଚାରନ୍ତେ ଧୀବର ରଘୁ ବେହେରା ସେଇ ବ୍ରାହ୍ମଣକୁ ସମସ୍ତ ବୃତ୍ତାନ୍ତ ଜଣାଇଲେ ଏବଂ କହିଲେ, ସେଥିଲାଗି ଏହି ମତ୍ସ୍ୟ ଯେଉଁ ନାମ ଉଚ୍ଚାରଣ କଲା, ସେ ରୂପକୁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ଏଠାରୁ ଯିବି ନାହିଁ। ତେଣୁ ହେ ବ୍ରାହ୍ମଣ ଦେବତା, ତୁମେ ମୋର ସମୟ ନଷ୍ଟ ନ କରି ଏଠାରୁ ଚାଲିଯାଅ। କିନ୍ତୁ ଭଗବାନ ପୁଣି ତାକୁ ପରୀକ୍ଷା କରୁଛନ୍ତି ଏବଂ କହୁଛନ୍ତି, ହେ ଧୀବର ରଘୁ ବେହେରା, ଇଏ କି ବିପରୀତ କଥା କହୁଛୁ? ଗୋଟିଏ ମାଛ କ'ଣ କେବେ କଥା କୁହେ? ସିଏ ପୁଣି ଭଗବାନଙ୍କର ନାମ କେମିତି ଜପ କରିବ? ମୁଁ ଏହାକୁ ବିଶ୍ୱାସ କରୁନାହିଁ। ଆଉ ଯଦି ସତରେ ଏ ମାଛ ଭଗବାନଙ୍କର ନାମ ଜପ କରିଥିବ, ତାହେଲେ ସେ ପରମବ୍ରହ୍ମ ଭଗବାନ ବୋଲି ଜାଣ। ଆଉ ସେଇ ବ୍ରହ୍ମାଣ୍ଡପତି ଭଗବାନ ତୁମକୁ ଛାର ଏକ ହତ୍ୟାକାରୀ ଧୀବରକୁ କ'ଣ ପାଇଁ ଦେଖାଦେବେ? ତେଣୁ ନିଜର ସମୟ ଅପଚୟ ନ କରି ନିଜ ଘରକୁ ଚାଲିଯାଅ। ଏତେ କଷ୍ଟ ନିଜକୁ ଦିଅ ନାହିଁ। ଏଭଳି ନିରାଶ ଶବ୍ଦ ବ୍ରାହ୍ମଣଙ୍କ ଠାରୁ ଶୁଣି ରଘୁ ବେହେରା କହୁଛନ୍ତି, ସେ ସିନା ଦେଖା ଦେବା ଦୂର, ମୋର ମରିବାଟା ନିକର। ଏଥକୁ ଭୟ ନାହିଁ କିଛି, ପ୍ରାଣ ମୁଁ ମୂରୁଛି ରହିଛି। କେବଳ ଦୀନବନ୍ଧୁ ନାମ ବହି ଅଛନ୍ତି ଦାରୁ ବ୍ରହ୍ମ। ପତିତ ରକ୍ଷଣ ନିମନ୍ତେ ଦେଉଳେ ବାନ୍ଧିଛନ୍ତି ନେତେ। ଭୃତ୍ୟ ଆରତ ନିବାରଣ ଶ୍ରୀଭୁଜେ ଚକ୍ର ଅନୁକ୍ଷଣ। ଧରି ବିଜୟ ଦାରୁ ହରି, ଏଣୁ ଭରସା ଅଛି କରି। ଅବଶ୍ୟ ଦେଖା ଦେବେ ଥରେ, ବିଚାରି ଅଛି ମୋ ମନରେ। ତେଣୁ ହେ ବିପ୍ରବର, ମୋ ପ୍ରଭୁ ନିଶ୍ଚିତ ଭାବରେ ମୋତେ ଦେଖାଦେବେ, ଏହା ମୋର ବିଶ୍ୱାସ। ଆଉ ଯଦି ଦେଖା ନ ଦେବେ, ତଥାପି ମୋର ଦୁଃଖ ନାହିଁ। ମୋ ପ୍ରଭୁଙ୍କର କୀର୍ତ୍ତି ଯୁଗେ ଯୁଗେ ରହିଥାଉ। ମୁଁ ପଛେ ମୃତ୍ୟୁକୁ ପ୍ରାପ୍ତ ହୋଇଯାଏ, ମୋର ପ୍ରଭୁ ସେଇଭଳି ଭାବରେ ରତ୍ନସିଂହାସନରେ ବିରାଜିତ କରି ହସୁଥାନ୍ତୁ। ତେଣୁ ହେ ବିପ୍ରବର, ଆପଣ ମୋତେ କଲ୍ୟାଣ କରି ଆପଣଙ୍କ ରାସ୍ତାରେ ଚାଲିଯାଆନ୍ତୁ, ମୋର ବିଳମ୍ବ ହେଉଛି। ଭଗବାନଙ୍କୁ ଏହିଭଳି ଭାବରେ କହି ରଘୁ ବେହେରା ପୁନର୍ବାର ପୂର୍ବପରି ଧ୍ୟାନରେ ବସିଲେ। ଭଗବାନ ରଘୁ ବେହେରାଙ୍କର ଦୃଢ଼ତା ଦେଖି ମନେ ମନେ ଭାବିଲେ, ଯଦି ମୁଁ ମୋର ସ୍ୱରୂପ ନ କହିବି, ତେବେ ଏ ରଘୁ ବେହେରା ନିଶ୍ଚିତ ମରିଯିବ। ଏହା ଚିନ୍ତା କରି ସେ ରଘୁ ବେହେରାଙ୍କୁ ନିଜର ସ୍ୱରୂପ କହୁଛନ୍ତି। ଏମନ୍ତ କହି ପୀତବାସ ବୋଇଲେ, ଶୁଣ ରଘୁଦାସ, ଆମ୍ଭେଟି ମୀନ ଗର୍ଭଗତେ ସେ ନାମ ଶୁଣାଇଲୁ ତତେ। ତୋ ମନେ ସଂଶୟ ନ କର, ଆମ୍ଭେଟି ଜଗତ ଈଶ୍ୱର। ଭଗବାନ ନିଜ ଭକ୍ତର ଦୃଢ଼ ନିଷ୍ଠା ଏବଂ ଅଟଳ ଭକ୍ତିର ଭାବରେ ପ୍ରୀତ ହୋଇ ନିଜର ସ୍ୱରୂପ କହିବା ପରେ ରଘୁ ବେହେରା ସେଇ ବ୍ରାହ୍ମଣଙ୍କର କହିବା କଥାକୁ ବିଶ୍ୱାସ କଲେନି ଏବଂ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ କ'ଣ ମୋତେ ଭଣ୍ଡାଉଛନ୍ତି? ଏ ମାଛ ଯେଉଁ ନାମ ଉଚ୍ଚାରଣ କଲା, ସେଇ ପ୍ରଭୁଙ୍କର ଦର୍ଶନ ମୁଁ ଚାହୁଁଛି। ତେଣୁ ଆପଣ ମୋର ସମୟ ନଷ୍ଟ କରନ୍ତୁ ନାହିଁ, ଆପଣ ଶୀଘ୍ର ଏଠାରୁ ଚାଲିଯାଆନ୍ତୁ। ଭଗବାନ ଭକ୍ତର ଏହିପରି ପିଲାଳିଆମି ଜିଦିରେ ଅତ୍ୟନ୍ତ ଭୋଳ ହୋଇ ନିଜର ତ୍ରୈଲୋକ୍ୟ ବିମୋହନକାରୀ ଶ୍ୱେତସନ୍ତ ଚତୁର୍ଭୁଜ ରୂପ ପ୍ରକଟ କରିଦେଲେ। ରଘୁ ବେହେରାଙ୍କର ଚକ୍ଷୁ ସତ ଯେମିତି ଏକ ଉଦୀୟମାନ ସୂର୍ଯ୍ୟଙ୍କୁ ନିଜ ପାଖରେ ଦେଖୁଛି। କାନ୍ଦି କାନ୍ଦି ଭୂମିରେ ଲୋଟି ପଡ଼ୁଛନ୍ତି। ତ୍ରୈଲୋକ୍ୟନାଥ ଜଗତ ଜୀବନ ପ୍ରଭୁ ଜଗନ୍ନାଥ ରଘୁ ବେହେରାଙ୍କୁ ବର ମାଗିବାକୁ କହୁଛନ୍ତି, କିନ୍ତୁ ରଘୁ ବେହେରା କହୁଛନ୍ତି, ଯେଉଁ ପ୍ରଭୁ ଦେବତା, ଯୋଗୀ, ସନ୍ନ୍ୟାସୀ ସମସ୍ତଙ୍କ ହୃଦୟରେ ସଦାସର୍ବଦା ବିରାଜମାନ କରନ୍ତି, ସେ ପ୍ରଭୁ ଏ ଛାର ମନୁଷ୍ୟ ପାଇଁ ଆଜି ଏଠାରେ ଅବସ୍ଥାନ କରିଛନ୍ତି। ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଅଧିକା ମୋ ପାଇଁ ଆଉ କ'ଣ ହେବ ପ୍ରଭୁ? କେବଳ ଆପଣଙ୍କ ଚରଣାରବିନ୍ଦରେ ଜାଗାଟିଏ ଇଚ୍ଛା ପ୍ରକଟ କରୁଛି ପ୍ରଭୁ। ତେଣୁ ଭଗବାନ ବାଧ୍ୟ କରିବାରୁ ରଘୁ ବେହେରା ବର ମାଗୁଛନ୍ତି। ଏ ମୋର ଧୀବର ସ୍ୱଭାବ, ଏହା ଯେ ସନ୍ତେ ଛାଡ଼ି ଯିବ। ଆବର ଅନ୍ନ ମିଳୁଥିବ, ତୋ ନାମ ଧରି ଯିବ ଯିବ। ଯେବେ ହୃଦୟରେ ଭାବୁଥିବି, ତୁମ୍ଭ ଦର୍ଶନ ପାଉଥିବି। ଅସ୍ତୁ ବୋଲିଣ ଭଗବାନ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଧନ୍ୟ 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 ତୁମେ ରଘୁ ବେହେରା, ଏଭଳି ବର ମାଗିନେଲ ଯେ ଯେପରି ଏ ବର ନୁହେଁ ତ ସ୍ୱୟଂ ଭଗବାନଙ୍କୁ ମାଗିନେଲ। ଏବେ ସ୍ୱୟଂ ଭଗବାନ ଭକ୍ତର ଭାବରେ ବାନ୍ଧି ହୋଇଗଲେ। ଯେତେବେଳେ ବି ରଘୁ ବେହେରା ଭଗବାନଙ୍କୁ ସ୍ମରଣ କରିବେ, ସେତେବେଳେ ଭଗବାନ ରଘୁ ବେହେରାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେବେ। ଏଭଳି ଭାଗ୍ୟମତ ଅବସ୍ଥା କେବଳ ଗୋଟିଏ ଭକ୍ତର ଦୃଢ଼ ଭକ୍ତିରେ ଭାବରେ ହିଁ ହୋଇଥାଏ। ଏହାପରେ ଭଗବାନଙ୍କ ଠାରୁ ବରପ୍ରାପ୍ତି କରି ଛଳ ଛଳ ନୟନରେ ସେ ଅରଣ୍ୟରୁ ବାହାରି ଭଗବାନଙ୍କର ନାମ ଭଜନ କରି କରି ଘରକୁ ଫେରିଲେ। ଏପଟେ ତାଙ୍କର ଘର ଲୋକ ରଘୁ ବେହେରାଙ୍କୁ 3 ଦିନ ହେଲା ଘରକୁ ନ ଫେରିବାର ଦେଖି ରଘୁ ବେହେରା ମରିଗଲା ବୋଲି ଭାବି କାନ୍ଦି କାନ୍ଦି ତାଙ୍କ ମା ଏବଂ ସ୍ତ୍ରୀ ଅଛନ୍ତି। ଏହି ସମୟରେ ରଘୁ ବେହେରା ତାଙ୍କ ଗ୍ରାମରେ ପହଞ୍ଚିଲେ। ଗ୍ରାମରେ ଯେତେ ଲୋକ ଥିଲେ ସମସ୍ତେ ତାଙ୍କର ପଛରେ ଗୋଡ଼ାଇ ଗୋଡ଼ାଇ ଗଲେ ଏବଂ ରଘୁ ବେହେରାଙ୍କୁ ବହୁତ ଭର୍ତ୍ସନା କଲେ। କହିଲେ, ଏ ପାଗଳ ଘର ଚଳାଇ ନପାରି କୋଉଠି ଯାଇ ଲୁଚି ରହିଥିଲା, ଏବେ ଗୋଟେ ଠକ ବେଶ ଧରି ଚିତା ଚୈତନ୍ୟ ମାରି ପୁଣି ଆସିଛି। ବୋଇଲେ ଦେଖ ଏହୁ ବାଇ, ଛଦ୍ମରେ ପ୍ରଭୁ ନାମ ଗାଇ, କଷ୍ଟକୁ ଭୟ କରି ଚିତେ, ଲୁଚି ଯେ ଥିଲା ଦିନା କେତେ। ପୁଣି ଅଇଲା ଧାଇଁ ଧାଇଁ, ପତ୍ନୀକୁ ଠକାଇବା ପାଇଁ। ଏ ତ ଠାପୁଆ ଜନମରୁ ସାପୁଆ ବାଲାଙ୍କର ଗୁରୁ। ଏହିପରି ଯିଏ ଯାହା ପାରିଲେ ରଘୁ ବେହେରାଙ୍କୁ ଭର୍ତ୍ସନା କରି ତାଙ୍କ ଘର ପର୍ଯ୍ୟନ୍ତ ଆସିଲେ। ସମସ୍ତେ ତାଙ୍କୁ ଭର୍ତ୍ସନା କରି ଚାଲିଗଲେ ଏବଂ ତାଙ୍କ ଘର ଲୋକେ ତାଙ୍କୁ ଅତି ଆଦର ସହକାରେ ଘର ଭିତରକୁ ନେଇ ଭୋଜନ ସେବନ କରାଇଲେ। ଭୋଜନ କରିସାରି ଭଗବାନଙ୍କର ନାମ ଭଜନରେ ଦିନ ବିତାଇଲେ ଏବଂ ଏହିପରି ଭଗବାନଙ୍କର ନାମ ଗାଇ ଗାଇ ଭିକ୍ଷା ପାଇଁ ଗାଁ ଗାଁ ବୁଲୁଥାନ୍ତି, କିନ୍ତୁ କାହାକୁ ହାତ ପତାନ୍ତି ନାହିଁ। ଯିଏ ଯାହା ଦେଲା ତାହା ଗ୍ରହଣ କରନ୍ତି। ଏହିପରି ନିଜର ପରିବାର ପୋଷଣ କରୁଥାନ୍ତି। କିଛି ଦିନ ପରେ ରଘୁ ବେହେରା ନିଜ ଗାଁର ମଣ୍ଡପ ଉପରେ ବସିଥାନ୍ତି। ଠିକ୍ ସେହି ସମୟରେ କିଛି ଦୁଷ୍ଟ ପିଲାମାନେ ଆସି ତାଙ୍କୁ ଥଟ୍ଟା ପରିହାସ ଓ ଅନେକ ଗାଳିମାଡ଼ କଲେ। ଧୂଳି ଉଡ଼ାଇ ତାଙ୍କୁ ହଇରାଣ ହରକତ କଲେ। ତାଙ୍କ ବେକରୁ ଏବଂ ହାତରୁ ମାଳାମାନ ଛିଣ୍ଡେଇ ନେଲେ। ତଥାପି ରଘୁ ବେହେରା ଧୀର ଶାନ୍ତ ଭାବରେ ସେଠାରୁ ଚାଲି ଆସିଲେ। କିନ୍ତୁ ଗୋଟିଏ ପିଲା ତାଙ୍କ ପଛରେ ଦୌଡ଼ି ଆସି ଶେଷରେ ଲୁହା କଣ୍ଟା ଲାଗିଥିବା ଠେଙ୍ଗା ଦ୍ୱାରା ତାଙ୍କ ଅଣ୍ଟାକୁ ପ୍ରହାର କଲେ ଏବଂ ରଘୁ ବେହେରା ବହୁତ କଷ୍ଟ ପାଇଲେ। ବହୁତ ରକ୍ତ ବାହାରିଲା ଏବଂ କହିଲେ, କି ଅପରାଧ କଲି ତୋତେ, ଏତକ ଦଣ୍ଡ ଦେଲୁ ମୋତେ। ତୋତେ ଦଣ୍ଡନ୍ତୁ ଦୀନବନ୍ଧୁ, ତୋ ମାତା ପୁତ୍ର ବୋଲି କାନ୍ଦୁ। ଏତିକି ଅଭିଶାପ ଦେଇ ଦୁଇ ପାହୁଣ୍ଡ ଚାଲିଯାଆନ୍ତେ ସଙ୍ଗେ ସଙ୍ଗେ ସେଇ ବାଳକ, ଯିଏ ରଘୁ ବେହେରାଙ୍କୁ ଲୁହା କଣ୍ଟା ଲାଗିଥିବା ଠେଙ୍ଗାରେ ମାରି ରକ୍ତାକ୍ତ କରିଥିଲା, ସିଏ ସେଇଠାରେ ଭୂମିରେ ଟଳି ପଡ଼ିଲା। ସମସ୍ତେ ଧାଇଁ ଆସି ଦେଖିଲେ ତା ଦେହରେ ଜୀବନ ନାହିଁ। ସଙ୍ଗେ ସଙ୍ଗେ ସେଇ ପିଲାର ମାତା ପିତା ପୁଅର ମୃତ ଖବର ଶୁଣି ଧାଇଁ ଆସି ଦେଖିଲେ ତାଙ୍କର ପୁତ୍ର ମଝି ଦାଣ୍ଡରେ ମରିପଡ଼ିଛି। ସଙ୍ଗେ ସଙ୍ଗେ ତାଙ୍କୁ ଉଠାଇ ଯେତେ ବି ପ୍ରୟାସ କଲେ ପୁଅ ଆଉ ଉଠିଲାନି। ମଲା ପୁତ୍ରକୁ ନେଇ ତତ୍କ୍ଷଣେ ରଘୁ ବେହେରାଙ୍କ ପାଦ ତଳେ ପକାଇଲେ। ବହୁତ କାକୁତି ମିନତି କଲେ। କହିଲେ, ଯଦି ମୋ ପୁତ୍ରକୁ ନ ଫେରାଅ, ଆମ୍ଭେ ପତି ପତ୍ନୀ ଦୁଇ ଜଣ ଆପଣଙ୍କ ଚରଣ ତଳେ ପ୍ରାଣ ହରାଇବୁ। ଏହା ଶୁଣି ରଘୁ ବେହେରା ଭଗବାନ ଆଦିକନ୍ତ ଶ୍ରୀ ହରିକୁ ଚିନ୍ତା କରି ସମସ୍ତଙ୍କୁ କହିଲେ, ଯଦି ମୋର ଦୋଷ ଥାଏ ତାହେଲେ ମୋତେ ସମସ୍ତେ ମିଶି ଦଣ୍ଡ ଦିଅ, କିନ୍ତୁ ତାର ଅପରାଧ ଯୋଗୁଁ ଭଗବାନ ତାକୁ ଦଣ୍ଡ ଦେଇଛନ୍ତି। ତେଣୁ ଯଦି ଚାହିଁବେ ସେ ହିଁ ତାକୁ ଜୀବନଦାନ ଦେଇପାରିବେ। ତେଣୁ ସମସ୍ତେ ତାଙ୍କୁ ସ୍ମରଣ କରି ଡାକିଲେ, ଏବେ ମୋ ପ୍ରଭୁଙ୍କ ଆଜ୍ଞାରେ କିରତି ଥାଉ ଏ ସଂସାରେ, ଜୀବନ ପାଉ ଏ ବାଳକ, ସମସ୍ତେ ଉଠ ବୋଲି ଡାକ। ସମସ୍ତେ ବୋଲି ହରି ହରି ତୋଳିଲେ ପୁତ୍ର ଭୁଜ ଧରି। ବୋଇଲେ ଉଠରେ ବାଳୁତ, ଦେଖ ତୋହର ତାତ ମାତ। ତା ଶୁଣି ଉଠିଲା କୁମର, ପାଇଣ ନିଜ ପ୍ରାଣ ତାର। ସତେ ଯେମିତି ନିଦରୁ ଉଠିଲା ପରି ଆଖି ମଳି ମଳି ଚତୁର୍ଦିଗକୁ ଦେଖିଲା। ଗ୍ରାମର ସମସ୍ତ ବ୍ୟକ୍ତି ତାର ଚାରିପାଖରେ ଛିଡ଼ା ହୋଇଛନ୍ତି ଏବଂ ତାର ପିତାମାତା ରଘୁ ବେହେରାଙ୍କ ପାଦ ତଳେ ପଡ଼ିଛନ୍ତି। ଏହା ଦେଖି ତତ୍କ୍ଷଣାତ୍ ବାଳକ ଦାସଙ୍କର ପାଦ ତଳେ ପଡ଼ିଗଲା ଏବଂ ଦାସଙ୍କୁ କ୍ଷମା ପ୍ରାର୍ଥନା କଲା। ଏହି ଦୃଶ୍ୟ ଦେଖି ସମସ୍ତ ଗ୍ରାମବାସୀ ରଘୁ ବେହେରାଙ୍କ ନାମରେ ଜୟ ଜୟ ଗାନ କଲେ। ତାଙ୍କର କୀର୍ତ୍ତି ଜଗତ ବିସ୍ତାର ହେଲା। ସମସ୍ତେ ନିଜ ନିଜ ଅଭିଳାଷ ନେଇ ରଘୁ ବେହେରାଙ୍କ ପାଖକୁ ଆସିବାରେ ଲାଗିଲେ। ରଘୁ ବେହେରା ଯାହାଙ୍କୁ ଯାହା ବି କହୁଥିଲେ ତାହା ଅନ୍ୟଥା ହେଉନଥିଲା। ଏହିପରି ଏକ ଦିବ୍ୟ ପୁରୁଷଙ୍କୁ ଦେଖିବା ପାଇଁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ବହୁତ ଲୋକ ତାଙ୍କ ପାଖକୁ ଖାଦ୍ୟ, ବସ୍ତ୍ର ଏବଂ କିଛି ନା କିଛି ଉପହାର ନେଇ ଆସୁଥାନ୍ତି। ଏହିପରି କିଛି ଦିନ ଯାଆନ୍ତେ ଆଉ ଗୋଟିଏ ଚମତ୍କାର ରଘୁ ବେହେରାଙ୍କ ଜୀବନରେ ଘଟିଲା। ଦିନକର କଥା, ରଘୁ ବେହେରା ଗୋଟିଏ ଏକାନ୍ତ ଜାଗାରେ ବସି ଅତ୍ୟନ୍ତ ଶ୍ରଦ୍ଧାରେ କିଛି ଖାଦ୍ୟ ଜିନିଷ ରଖି ଭଗବାନଙ୍କୁ ଚିନ୍ତା କରିବାରେ ଲାଗିଲେ ଏବଂ ଭଗବାନ ତାଙ୍କର କଥା ଅନୁଯାୟୀ ସଙ୍ଗେ ସଙ୍ଗେ ଭଗବାନ ଜଗତ ଜୀବନ ଜଗନ୍ନାଥ ତାଙ୍କ ନିକଟରେ ପ୍ରକଟ ହେଲେ। ଭଗବାନଙ୍କୁ ପାଖରେ ଦେଖି ଭାବବିହ୍ୱଳ ହୋଇ ନିଜ ହାତରେ ଭଗବାନଙ୍କୁ ଖୁଆଇବାରେ ଲାଗିଲେ ଏବଂ ଭଗବାନଙ୍କର ବି ଆନନ୍ଦ କହିଲେ ନ ସରେ। ସେପଟେ 60 ପଉଟି 56 ଭୋଗକୁ ଭୁଲି ଏପଟେ ରଘୁ ବେହେରାଙ୍କ ହାତରୁ ଭୋଜନ ସହିତ ରଘୁ ବେହେରାଙ୍କ ପ୍ରେମ ଆର୍ସୁରେ ପ୍ରଭୁ ଅଭିଷେକ ହୋଇଛନ୍ତି। ସେଇଥିପାଇଁ ତ ସେ ପ୍ରଭୁ ଭକ୍ତ ଦୁଆରିଆ। କାଳେ କୋଉ ଭକ୍ତ ମୋତେ ଟିକିଏ ପ୍ରେମ ଓ ଶ୍ରଦ୍ଧା ପ୍ରଦାନ କରିଦେବ, ମୁଁ ସେଇଠାରେ ରହିଯିବି। ସତକୁ ସତ ରଘୁ ବେହେରାଙ୍କ ପ୍ରେମରେ ପ୍ରଭୁ ଏପରି ବାନ୍ଧି ହୋଇଗଲେ ଯେ ସେପଟେ ମହାପ୍ରଭୁ ଚଳୁରେ ଆସିଲେ ନାହିଁ। ପଣ୍ଡା ପଢ଼ିଆରୀଙ୍କ ମନରେ ଶଙ୍କା ଉପୁଜିଲା, କ'ଣ ପ୍ରଭୁ ରତ୍ନସିଂହାସନରେ ନାହାନ୍ତି କି? କି ଅନର୍ଥ ହେଲା! ପ୍ରଭୁ କ'ଣ ପାଇଁ ଚଳୁରେ ଆସୁନାହାନ୍ତି? ଏ 60 ପଉଟି ଓ 56 ଭୋଗ ଏବେ କ'ଣ ହେବ? ଯାହାଙ୍କ ପାଇଁ ଏତେ ଭୋଜନର ପ୍ରସ୍ତୁତି ହୋଇଛି, ଯଦି ସେ ନ ଖାଇବେ, ତାହେଲେ ଏସବୁ କ'ଣ ଫୋପଡ଼ା ଯିବ? ଏହି ଖବର ସଙ୍ଗେ ସଙ୍ଗେ ମହାରାଜାଙ୍କ ପାଖରେ ପହଞ୍ଚିଲା। ମହାରାଜ ତତ୍କ୍ଷଣ ମନ୍ଦିରରେ ପହଞ୍ଚି କୁଶ ଆସନରେ ଗରୁଡ଼ ପଛରେ ଅଧିଆ ପଡ଼ିଲେ। ଭଗବାନ ସ୍ୱପ୍ନରେ ଆସି ରାଜାଙ୍କୁ କହୁଛନ୍ତି, ବୋଇଲେ ଶୁଣରେ ରାଜନ, କି ପାଇଁ ଦୁଃଖ କରୁ ମନ? ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁ ଦାସ ଘରେ ଭୋଜନ କରୁଅଛୁ ବସି, ତେଣୁଟି ଚଳୁରେ ନ ଦିଶି। ଭକତ ଛାଡ଼ି ଦବ ଯେବେ, ଏହି ମଣୋହି ହବ ତେବେ। ମୂଳ ମୋ ଭକତର ଭାବ, ଏ ଦ୍ରବ୍ୟ ମୋର କିସ ହେବ? ତେଣୁ ହେ ରାଜା, ମୁଁ ପିପିଲି ଗ୍ରାମର ରଘୁ ବେହେରାଙ୍କ ଘରେ ଆନନ୍ଦରେ ବସି ଭୋଜନ କରୁଛି। ଯେତେବେଳେ ସିଏ ଛାଡ଼ିବ, ସେତେବେଳେ ଯାଇ ମହାପ୍ରସାଦ ମଣୋହି ହେବ। ମୋର ଭଣ୍ଡାର ଭଣ୍ଡାର ଖାଦ୍ୟ ପଦାର୍ଥର ଆବଶ୍ୟକ ନାହିଁ। ଯଦି ଭାବରେ କଣିକାଟିଏ ବି କିଏ ପ୍ରଦାନ କରିଦିଏ, ମୁଁ ତା ପାଖରେ ତତ୍କ୍ଷଣାତ ଯାଇ ପହଞ୍ଚିଯାଏ। ତେଣୁ ହେ ରାଜା, ତୁମେ ତତ୍କ୍ଷଣାତ ପିପିଲି ଗ୍ରାମ ଯାଇ ରଘୁଦାସଙ୍କୁ ଏହି ଶ୍ରୀକ୍ଷେତ୍ରରେ ସ୍ଥାନ ଦିଅ। ତାଙ୍କ ପାଇଁ ସମସ୍ତ ସୁବିଧା କରେଇ ଦିଅ। ମୋ ଭକ୍ତ ମୋ ନିକଟରେ ରହିଲେ ମୋର ଆନନ୍ଦ। ପ୍ରଭୁଙ୍କ ମୁଖରୁ ଏହା ଶୁଣି ତତ୍କ୍ଷଣାତ ରାଜା ନିଜର ସୈନ୍ୟ ସାମନ୍ତ ସହିତ ପିପିଲି ଗ୍ରାମରେ ଯାଇ ପହଞ୍ଚିଲେ ଏବଂ ରଘୁ ବେହେରାଙ୍କ ଦାଣ୍ଡରେ ଯାଇ ରଘୁ ବେହେରାଙ୍କୁ ଡାକିବାରେ ଲାଗିଲେ। କିନ୍ତୁ ରଘୁ ବେହେରା ଶୁଣିଲେନି, କାରଣ ସେ ଭଗବାନଙ୍କ ଭାବରେ ଏପରି ନିମଗ୍ନ ହୋଇଯାଇଛନ୍ତି ଯେ ତାଙ୍କର ସମସ୍ତ ଇନ୍ଦ୍ରିୟ ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛି। ତେଣୁ ମହାରାଜାଙ୍କର ଶବ୍ଦ ରଘୁ ବେହେରାଙ୍କ କର୍ଣ୍ଣରେ ଭେଦ କରିପାରିଲା ନାହିଁ। ତେଣୁ ବାଧ୍ୟ ହୋଇ ମହାରାଜ ରଘୁ ବେହେରାଙ୍କ ପାଖରେ ଯାଇ ପହଞ୍ଚିଲେ। ସଙ୍ଗେ ସଙ୍ଗେ ତାହା ଜାଣି ଭଗବାନ ଅନ୍ତର୍ଧ୍ୟାନ ହୋଇଗଲେ। ଭଗବାନଙ୍କର ଅନ୍ତର୍ଧ୍ୟାନ ହୋଇଯିବାର ଦେଖି ରଘୁ ବେହେରା କାନ୍ଦି କାନ୍ଦି ଭୂମିରେ ପଡ଼ିଗଲେ। ପ୍ରଭୁ ନ ଦେଖି ଦାସ ଭୋଳେ ନେତ୍ରୁଲୋତକ ଧାରା ଗଳେ, ଆହା ମୋ ପ୍ରଭୁ ଗଲେ କାହିଁ ବୋଲି ଭୂମିରେ ଗଡ଼ି ଯାଇ। ମହାରାଜ ରଘୁ ବେହେରାଙ୍କର ଏଭଳି ଦଶା ଦେଖି ରଘୁ ବେହେରାଙ୍କୁ କୋଳେଇ ନେଲେ ଏବଂ କହିଲେ, ଧନ୍ୟ ଧନ୍ୟ ତୁମେ ରଘୁ ବେହେରା। ଆଜି ତୁମେ ମହାପ୍ରଭୁଙ୍କୁ ତୁମର ପ୍ରେମ ଭକ୍ତି ଦ୍ୱାରା ବଶୀଭୂତ କରିଦେଇଛ। ଏ ସଂସାର ପାଇଁ ଏକ ଉଦାହରଣ ସୃଷ୍ଟି କରିଦେଲ। ଏହା କହି ତାଙ୍କୁ ନାନା ପ୍ରକାରର ସଜବାଜ କରାଇ ଅନେକ ଆଦର ସମ୍ମାନ କରାଇ ତାଙ୍କୁ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ଚଉରି ଗୃହ ନିର୍ମାଣ କରାଇ ଏବଂ ସମସ୍ତ ପ୍ରକାର ଆବଶ୍ୟକୀୟ ପଦାର୍ଥ ଖଞ୍ଜାଇ ସେଠାରେ ଅବସ୍ଥାନ କରାଇଲେ। ଦାସେ ରହିଲେ ପ୍ରଭୁ ପାଶେ ଅତ୍ୟନ୍ତ ମନର ହରସେ, ନିରତ ଦାନ ପୁଣ୍ୟରତ ନାମ ଭଜଇ ଅବିରତ। ଏମନ୍ତ ବଞ୍ଚୁ ଥାଇ ଦିନ ଆନନ୍ଦେ ଶୁଣ ହେ ସୁଜନ, ତାହାର ନାମ ରଘୁଦାସ ଜଗତେ ହୋଇଛି ପ୍ରକାଶ। କହଇ ବିପ୍ର ରାମଦାସ ସାଧୁଙ୍କ ମହିମା ଅଶେଷ। ଇତି ଶ୍ରୀ ଦାର୍ଢ୍ଯତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦ ରଘୁ ବେହେରା ଭକ୍ତିଭାବ ବର୍ଣ୍ଣନେ ନମୋ ଏକାଦଶ ଅଧ୍ୟାୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି କାହାଣୀ ଉପସ୍ଥାପନାରେ ଯଦି ମୋର କିଛି ତ୍ରୁଟି ରହିଯାଇଥାଏ, ଆପଣମାନେ ମୋର ଭୁଲକୁ କ୍ଷମା କରିଦେବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।